ବର୍ଷା ଅନୁଭବ ବିବାଦ ପ୍ରସଙ୍ଗରେ ଅନୁଭବଙ୍କ ସିରିଜ ଟ୍ୱିଟ୍। କହିଲେ, ବର୍ଷାଙ୍କୁ ଏ ଜନ୍ମରେ ନୁହେଁ କି କୌଣସି ଜନ୍ମରେ ଗ୍ରହଣ କରିବିନି। ତଥାକଥିତ ମାନବାଧିକାର କର୍ମୀମାନେ ପ୍ରତାରଣା କରିଥିବା ଅଭିଯୋଗ ଆଣିଲେ। ସକାଳେ ଅନୁଭବଙ୍କ ଘରକୁ ଯାଇ ସାକ୍ଷାତ ନ ପାଇ ନିରାଶ ହୋଇଥିଲେ ସ୍ୱେଚ୍ଛାସେବୀ। ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ ହାଇକୋର୍ଟ। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟ ଯାଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଆସନ୍ତା ମାସରେ ଖୋଲିପାରେ ନନ୍ଦନକାନନ। ବିଚାର ବିମର୍ଶ ଚାଲିଥିବା ସୂଚନା ଦେଲେ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ ଶଶି ପଲ। ପ୍ରସ୍ତୁତ ହେବ ଏସ୍ଓପି, କଡ଼ାକଡ଼ି ପାଳନ ହେବ କୋଭିଡ ଗାଇଡଲାଇନ। ଭୁବନେଶ୍ୱରରେ କରୋନା ରୋକିବାକୁ ଆରମ୍ଭ ହେଲା ମେଗା ହେଲ୍ଥ ସ୍କ୍ରିନିଂ। ଗଞ୍ଜାମ ଢାଞ୍ଚାରେ ଘରକୁ ଘର ବୁଲି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। 100 ଡାକ୍ତର, 100ରୁ ଅଧିକ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀ ସାମିଲ। ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶା ସମେତ 4 ରାଜ୍ୟକୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପକୁ 3 ଦିଗରୁ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି କୋର୍ଟକୁ ଗଲା କଟକ ବାଲୁବଜାର ପୂଜା କମିଟି। ଆସନ୍ତା 14ରୁ ଆରମ୍ଭ ହେବ ମାଟ୍ରିକ ଓ ଓପନ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଟ୍ରିକ ପାଇଁ ହୋଇଛି 153ଟି ସେଣ୍ଟର। ସେପଟେ ବିପିୟୁଟି ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି। 13ରେ ନିଟ୍ ପାଇଁ ଭୁବନେଶ୍ୱରରେ ବନ୍ଦ ହେବ ୟୁନିଟ୍ 1 ହାଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲା। ମୁମ୍ବାଇ ସେସନ୍ସ କୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ। ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହିତ 6 ଅଭିଯୁକ୍ତଙ୍କ ମଧ୍ୟରୁ କାହାକୁ ବି ମିଳିଲା ନାହିଁ ଜାମିନ। ଏଲ୍ଏସି ବିବାଦ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଏସ୍ଏ, ସିଡିଏସ୍ ଏବଂ 3 ସେନା ମୁଖ୍ୟଙ୍କ ସହିତ ପରିସ୍ଥିତି ନେଇ ଆଲୋଚନା। ରୁଷର ମସ୍କୋରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷଙ୍କ ବୈଠକ ପରେ ଦିଲ୍ଲୀରେ ସମୀକ୍ଷା।